Finally Russian. Happy New Year ସମସ୍ତଙ୍କୁ, ହାପି ନ୍ୟୁ ଇୟର। ତ ଏଇଟା ହେଉଛି ଆମର ଏରିଆଲ ଭ୍ୟୁ, ଆପଣମାନେ ଦେଖିପାରୁଥିବେ। ଫାର୍ଷ୍ଟ ଟାଇମ୍ ଇନ୍ କଟକରେ ଆମର ଖୋଲିଛି ଗୋଟେ ଘୋଗା ୱାଟର ପାର୍କ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଗକୁ ଭିଡ଼ିଓରେ ଏ ବିଷୟରେ ପୁରା ଡିଟେଲ୍ସ ଅଛି। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା।
ଏଥିରେ ଆପଣ water park, resort, photo studio, knowledge park, ଯେଉଁଥିରେ ମ୍ୟାଥ୍, ସାଇନ୍ସ ଆଉ ଜିକେର ପାର୍କ ୱିଥ୍ ଆମେ ରେଷ୍ଟୁରାଣ୍ଟ, ଯେଉଁଠି ଲାଇଭ୍ କାଉଣ୍ଟର ରହୁଛି।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, କାରଣ ଆପଣ ନ୍ୟୁ ଇୟର୍ରେ ବ୍ଲଗ୍ଟା ଦେଖୁଛନ୍ତି। ତ ନ୍ୟୁ ଇୟର୍ ପ୍ଲାନ୍ ତ ଆଜି ଗୋଟେ ଅଲଗା ପ୍ରକାର ପ୍ଲାନ୍ ଅଛି, ପୁରା ଜିରୋ ନାଇଟ୍ ସେଲିବ୍ରେସନ୍ କରିବା। ରସିଆନ୍ ଆସୁଛନ୍ତି ବୋଲି ମୁଁ ଶୁଣିଛି। ତାପର କଥା ହେଉଛି କି ଆଜି SSB kingdom, ଯେଉଁଟାକି ଅଂଶୁପା ଲେକ୍ ପାଖରେ ଖୋଲି ସାରିଛି, ୱାନ୍ ଷ୍ଟପ୍ ଡେଷ୍ଟିନେସନ୍ ଆପଣଙ୍କ ପାଇଁ। ମାନେ ସେଠି ଆପଣଙ୍କୁ ୱାଟର ପାର୍କ ବି ମିଳିବ, ନଲେଜ ପାର୍କ ମିଳିବ, ସାଇନ୍ସ ପାର୍କ ମିଳିବ, ଷ୍ଟୁଡ଼ିଓ ମିଳିବ, ପୁଲ୍ ମିଳିବ, ପର୍ସନାଲ ପୁଲ୍ ମିଳିବ, କଟେଜେସ୍ ମିଳିବ। ଆପଣ ସେଠି ରହି ବି ପାରିବେ, ଗାଧେଇ ପାରିବେ, ଏନ୍ଜୟ କରିପାରିବେ, ଖାଇପାରିବେ, ପିଇପାରିବେ, ଶୋଇପାରିବେ, ସବୁ କରିପାରିବେ। କ'ଣ କେମିତି ଅଛି ଡିଟେଲ୍ସ, ଗୋଟେ ନୂଆ ଜାଗାଟା ଖୋଲିଛି ତ ମୁଁ ଟିକେ ଏକ୍ସାଇଟେଡ଼ ହେଇଗଲି। ମୁଁ କହିଲି କଟକରେ ନୂଆ ୱାଟର ପାର୍କ, ଚାଲନ୍ତୁ ଯିବା ଦେଖିବା, ଯିବା ସେଟା ଦେଖିବା। ତାପରେ କ'ଣ ବେଲି ଡ୍ୟାନ୍ସ ହେରିକା କ'ଣ ସବୁ ଓସିଆରେ ସେଠିକି ଯିବା। ଆଉ ସମସ୍ତଙ୍କୁ once again happy new year. ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ this is the key to happiness. ଏଇଠି ମୋର ଗାଡ଼ି ଥୁଆ ହେଇଛି, ଯିବା। ଆଉ ତ ଗାଡ଼ି ବୁଝିଲେ ଚଲଉଛି, ମାନେ ଭିଡ଼ିଓ ଏତେ କରିପାରୁନି, ଗାଡ଼ି କୁଆଡ଼େ କୁଆଡ଼େ ମୁଁ ନେଇକି ଗଲିଣି, ବୁଝିପାରିଲେ। ତ ଏଇଠି ଆମର ମୋର ଆଭରେଜ୍ ଫୁଏଲ୍ ଏଫିସିଏନ୍ସି ଏଇଠି ଆପଣମାନେ ଦେଖିପାରୁଥିବେ। ଗାଡ଼ି କେତେ ଦେଖାଉଛି କହିଲେ 10, 10.7। ଯେଉଁ ସେ 7 ଛାଡ଼ି ଦିଅନ୍ତୁ, ଗାଡ଼ି ଦେଖାଉଛି 10। ଆକ୍ଚୁଆଲ ହାତୀ ପାଳିବା ଯେଉଁଟା କୁହନ୍ତି, ଗାଡ଼ିଟା ହେଇଛି ହାତୀ ଭଳିଆ, ପାଳିବେ ବି ଆପଣ ସେଇଭଳି। ଏବେ କୁହନ୍ତି ହାତୀ ମତ ପାଲୋ, ମେହେଙ୍ଗା ପଡ଼େଗା। ମେହେଙ୍ଗା ତ ପଡ଼ୁଛି, କିନ୍ତୁ ଭାଇ ସ୍ୱାଗ ଠାଟ କ'ଣ ସେଇଟା ଭୋକାଲ। ତ ମୁଁ ଅଧା ରେଡ଼ି ହେଇକି ଆସିଲି, ସେପଟ ଘରେ ଥିଲି, ଅଧା ରେଡ଼ି ହେଇକି ଆସିଛି, ତଳେ ଏଇ ଅବସ୍ଥାରେ ଅଛି। ତ ଅବିକା ଯାଉଛି ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିକି ସେଠୁ ରେଡ଼ି ହେଇକି ଆସେ। ଗୋଟେ ସାର୍ଟ ଆଣିଥିଲି, ନୂଆ ସାର୍ଟ, ସେଟା ହେଲା ନାହିଁ, ଭାରି ମନ ଦୁଃଖ ହେଇଗଲା। ମାନେ ହେଲା ଯେ ଏକ୍ସଟ୍ରା ବଡ଼ ହେଇଗଲା, ତ ସେଥିପାଇଁ ସେଇଟା ଥୁଆ ହେଲା, ଏଇଟା ପିନ୍ଧିକି ଗଲି। ଆଉ ରେଡ଼ି ହେଇକି ଅବିକା ପୁରା ରେଡ଼ି ହେଇ ଚାଲିଲୁ ଆମେ ବୁଲିବାକୁ। ଆଉ ଅବିକା ଆମର ଯିବାର ଅଛି ହଗୁରାକୁ ଉଠେଇବାକୁ। ହଗୁରାକୁ ଉଠେଇବା, ତାପରେ ଜୟଦେବକୁ ଉଠେଇବା, ସମସ୍ତଙ୍କୁ ଉଠା ଉଠି କରି ଯିବା। ଆଉ ଅବିକା ଆମର ଦେବାନ୍ନା, ଆବେ ତୋର ମୋର କ'ଣ ମିଶିଗଲା ବେ? ଇରେ ଭାଇ, ତାର ମୋର ମିଶିଗଲା। ଆମେ ରାହୁଲ ମୋର ମିଶେଇବା କଥା, ତାର ମୋର ମିଶିଗଲା। ଆଉ ହଉ ଠିକ୍ ଅଛି, ଜୟଦେବକୁ ଫୋନ୍ ମାର, ହଗୁରାକୁ ଧରିକି ଆମର ଏଠିକି ପଳେଇ ଆସିବ। କୋଉଠି କହିଲି? ବିଜୁ ପଟ୍ଟନାୟକ ଛକକୁ। ତ ଆମ ଦେବ ଟିକେ ସନରୁଫ୍ର ଫିଲ୍ ନେଉଛି। ଆମେ ତ କେହି ନେଇପାରିବୁନି, ତା ଭିତରେ ଜାଗା ହଉ ନାଇଁ। ମୁଁ ଥରେ ଜାଗା ହେଇଥିଲି, ଥରେ ଜାଗା ହେଇଥିଲି, କାହିଁ ମିଛ କଥା କହିବି। ଦେବ ତ ଏ ଆଲେକ୍ସାକୁ କହି ବନ୍ଦ କରେଇଦେବି କି ରେ ଦେବ, ତୁ ସେମିତି ଥବୁ।
ମରିଯିବି, ମରିଯିବି।
ଓଲେ ଓଲେ। ହଗୁରି ଆମର ଇଣ୍ଟୁ ଦ ସନରୁଫ୍। ମାନେ ଆକ୍ଚୁଆଲି ସନରୁଫ୍ଟା ହଗୁରି ଆଉ ଦେବ ଏଇଭଳିଆ ଲୋକଙ୍କ ପାଇଁ ହିଁ ହେଇଛି, ଆମ ପାଇଁ ନୁହଁ। ଆମେ କଷ୍ଟେ ମଷ୍ଟେ ଚେଷ୍ଟା ମେଷ୍ଟା କରି ବାହାରିବୁ, କ'ଣ ହୁଏ, ପଳେଇ। ଅବିକା ହଗୁରି ଆପଣଙ୍କୁ ଗୋଟେ ଏରିଆଲ ଭ୍ୟୁ ଦବ କି ଗାଡ଼ିଟା ଉପରୁ କେମିତି ଦେଖାଯାଉଛି। ଅବିକା ଟିକେ ହଲ୍ଟ ଆମେ ଗୋଟେ ନେଇଛୁ, ଛୋଟ ମୋଟ ହଲ୍ଟ। ଆଉ ଏ ଦୁଇଟା ଆସିନଥିଲେ। ଏଇ ହାଇ କର ଭାଇ। ମାନେ ସତରେ ତମେ ହାଇ କରିବ ନା, ମୁଁ କହିଲି ବୋଲି କରିଦେବ। ଭଲ ପିଲା ଗୁରା, କରନ୍ତି ଏମିତି ସବୁ। ତ ଏଠି ଗୋଟେ ଲମ୍ବା ବ୍ରେକ୍ ଆମେ ନେଇଥିଲୁ। ଆଉ ଗୋଟେ ପିଲା ଆମ ସାଙ୍ଗରେ ଆସିବାର ଥିଲା, ତାର ଟିକେ କାମ ରହିଲା, ତ ସେ ଆସିପାରିଲେନି। ନହେଲେ ପୁରା ମୁଁ ପ୍ରପର୍ ଆପଣଙ୍କୁ 7 ସିଟର୍ ଦେଖେଇଥାନ୍ତି। ମାନେ 7 ସିଟର୍ ତ ନୁହଁ, ପଛରେ ଆମର ଜଣେ ବସିପାରିବ। ପଛରେ ହଗୁରା ଭଳିଆ ଛୁଆ କିମ୍ବା ଦେବ ଭଳିଆ ଛୁଆ 2 ଜଣ ଜାଗା ହେବେ। ଆମେ ରାହୁଲ ପଛ ନୁହଁ, ଆମ ପାଇଁ ମଝି ସିଟ୍। ରାହୁଲ ମୋର ମଝିରେ ବସିଲେ ପୁରା ଶାନ୍ତିରେ ବସିବ। ତ ସିଏ କହୁଛି 7 ସିଟର୍, ଆକ୍ଚୁଆଲି ଆପଣ 6 କହିପାରିବେ।
ତ ଅଧ ବାଟରେ ଆସିକି ପହଞ୍ଚି ସାରିଲୁଣି, ଏତେ ଜଲ୍ଦି ଯିବାକୁ ଇଚ୍ଛା ନାହିଁ। ବସି ଟିକେ କ'ଣ ଗପ ସପ କରି ଆଉ ଟିକେ ପରେ ବାହାରିବା। ଆରେ, ମୁଁ ଭାବିଲି ଏଇଟା, ଓ ଏଇଟା ପୁଷ୍ପଙ୍ଗୀକୁ ରାସ୍ତା। ଯିବା ଯିବା, ଆଇଲେ ଯିବା। ତ ଏଇଠି ଟିକେ ଆମେ ଡିଜେଲ ମାରିବାକୁ ଆଇଛୁ। ହେଇଗଲା, ତାଙ୍କୁ କହିବି ବିଲ୍ ଗୋଟେ ମାରିଦେବେ। ଯାହା କୁହନ୍ତୁ, ଡିଜେଲର ସ୍ମେଲଟା ଠିକ୍ ଠାକ୍। Petrol.
So beautiful.
So beautiful, so elegant.
Just smelling.
Just smelling like a wow. ତ ଜଷ୍ଟ ଆପଣ ଅଂଶୁପା ହ୍ରଦ ଆଡ଼କୁ ଯିବା ରାସ୍ତାରେ ଆପଣଙ୍କୁ ଏଇଠି ପଡ଼ିବ SSB kingdom. ଆରେ, ଲୁଚିଗଲା ଗୋଟେ। ଏଇଟା ହେଉଛି ଆମର SSB kingdom. ଯିବା ଭିତରକୁ, କଥା ହେବା ଆଉ। ଅବିକା ଏ ଜାଗାର ପୁରା ଡିଟେଲ୍ସ ଦେବା ପାଇଁ, ମାନେ ଯେଉଁମାନେ ଏ ଜାଗାକୁ କ୍ରିଏଟ୍ କରିଛନ୍ତି ବା ଯେଉଁମାନେ ଏ ଜାଗାର ଓନର୍ ଅଛନ୍ତି, ତ ତାଙ୍କମାନଙ୍କ ସହିତ ଟିକେ କଥା ହେବା। ମାନେ ଆପଣ ଓନର୍ମାନଙ୍କୁ ଦେଖିଲେ ବି ମାନେ ଭାବିବେ କି କେତେ ୟଙ୍ଗ ଏଜ୍ରୁ ମାନେ ସେ କେତେ କ'ଣ କରିସାରିଲେଣି। ତ ବହୁତ ହି ଭଲ ଲାଗୁଛି। ତ ଚାଲନ୍ତୁ, ତାଙ୍କ ସହିତ କଥା ହେବା, ପଚାରିବା କ'ଣ ଏ ଜାଗାର ଡିଟେଲ୍ସ, କ'ଣ ଏଠି କାହିଁକି ଆସିବେ, କ'ଣ ହେବ, ଡିଟେଲ୍ସ ବୁଝି। ବଢ଼ିଆ ଜାଗାଟା ଅଛି। ଏ ଜାଗା ବିଷୟରେ କ'ଣ ଟିକେ କୁହନ୍ତୁ, ଆଉ କ'ଣ କେମିତି ଏଠି ଲୋକ ଆସିପାରିବେ, ଏନ୍ଜୟ କରିପାରିବେ, ଟିକେ କୁହନ୍ତୁ।
ତ ବେସିକାଲି ଏଇ ଜାଗାଟା ହେଉଛି ଅଂଶୁପାଠୁ ଟିକେ ଆଗରେ ପଡ଼ିବ, ଅଂଶୁପା ଲେକ୍ ପାଖରେ, ବାଙ୍କିରେ, ଏଇ ସୁବର୍ଣ୍ଣପୁର ପଞ୍ଚାୟତରେ ଆମର ଏଇ ୱାଟର ପାର୍କଟା ହେଇଛି। SSB kingdom ନାଁ ଏଇ water park ର।
ନାଁରେ
ଏଥିରେ ଆପଣ water park, resort, photo studio, knowledge park, ଯେଉଁଥିରେ ମ୍ୟାଥ୍, ସାଇନ୍ସ ଆଉ ଜିକେର ପାର୍କ ୱିଥ୍ ଆମେ ବ୍ୟାଙ୍କୱେଟ୍ ହଲ୍ର ବି ଦେଉଛୁ, ବ୍ୟାଙ୍କୱେଟ୍ ହଲ୍ ବି ଆପଣ ନେଇପାରିବେ। ତା ସହିତ ଆମେ ରେଷ୍ଟୁରାଣ୍ଟ ଗୋଟେ ଲାଇଭ୍
ଅଛି, ଷ୍ଟୁଡିଓ ଅଛି, ମ୍ୟୁଜିକ୍ ଭିଡ଼ିଓ ଯିଏ ଚାହିଁବ ବନେଇପାରିବ, ୱେଡିଂ ଫଟୋସୁଟ୍ ବନେଇବେ।
ଆଚ୍ଛା ହୁଁ ହୁଁ
ଆଉ କ'ଣ, ବୁଲିକି ଯିବେ, ଏଇ ପର୍ଯ୍ୟଟନ ସ୍ଥଳୀଟାକୁ ଟିକେ ଆଉ ଟିକେ Famous କରିବେ।
ଫେମସ୍ କରେଇବେ।
କ'ଣ ଆମେ କ'ଣ ପୁରୀ ଚାଲ, ସେମିତି ଏବେ ଆମେ କହିବା ଚାଲ ଚାଲ ଅଂଶୁପା ଚାଲ।
Professionalism in Odia.
ଆଚ୍ଛା, ବୁଝିପାରିଲି।
ମାନେ ଟୁରିଷ୍ଟ ପ୍ଲେସ୍, ଯେମିତିକି ଆମେ ସାଙ୍ଗମାନେ ଯଦି ପ୍ଲାନ୍ କରୁଛୁ, ଆମେ କହୁଛୁ, ଆରେ କୋଉଠିକି ଯିବା? ଚାଲ ପୁରୀ ଚାଲ। ଆମେ କୋଉଠିକି ଯିବା? ଚାଲ ଭୁବନେଶ୍ୱର ଚାଲ। କାହିଁକି କଟକରେ ରହିକି ତମେ କଟକକୁ କ'ଣ ପାଇଁ ଆସିବନି? ଏଇଟା ଗୋଟେ ଏମିତି ଜାଗା, ୱାନ୍ ଷ୍ଟପ୍ ଡେଷ୍ଟିନେସନ୍ ଆମେ କ୍ରିଏଟ୍ କରୁଛୁ, ଯେଉଁଠିକି ଆପଣ କଟକରେ, ମାନେ ଆମ କଟକିଆ ଭାଇ, ଆମ କଟକରେ ଆପଣ ଆସିକି ଏତେ ସୁନ୍ଦର, ଏତେ ଭଲ ସେଲ୍ଫି ଜାଗା, ଭିଡ଼ିଓ ଜାଗା ଆପଣ ଏତିକି ନେଇକି କରିପାରିବେ।
ପ୍ରି ୱେଡ଼ିଂ ସୁଟ୍ ଫୁଟ୍ ବି ଆସିକି ତ କରିପାରିବେ।
ବ୍ୟାଚଲରେଟ୍ ପାର୍ଟି ବି କରିପାରିବେ।
ଅଛି, ବାସ୍।
ସବୁ।
ୱେଡିଂ।
ଛୁଆ ବି ଆସିପାରିବେ, ବଡ଼ ପିଲା ବି ଆସିପାରିବେ। ତା ମୋ ପ୍ରାଇସିଂ ମୋତେ ଟିକେ କୁହ, କ'ଣ କେମିତି ପ୍ରାଇସିଂ ଅଛି ଆମର କାହାର?
ଆମେ ଚାହୁଁଛୁ କି ଖାଲି ଆପଣ ୱାଟର ପାର୍କ ଆଉ ରିସର୍ଟରେ ଆସନ୍ତୁ, ଆମେ ଚାହୁଁଛୁ ଆପଣ ଆସିକି ବୁଲିକି ଫଟୋ ଭିଡ଼ିଓସ୍ ନେଇକି ବି ଯାଆନ୍ତୁ। ତ ସେଇଥିପାଇଁ ଖାଲି ଭିଜିଟ୍ ପାଇଁ ଆମେ ₹100 ଚାର୍ଜ କରୁଛୁ, ମାନେ ₹99।
ସେଥିରେ ସିଏ ଆସି ଫଟୋ ଫଟୋ ଉଠେଇକି ବୁଲାବୁଲି କରି ଯାଇପାରିବେ।
ଓନ୍ଲି ଫଟୋ ଭିଡ଼ିଓ କରିକି ବୁଲାବୁଲି କରିକି।
ଆଚ୍ଛା ଆଚ୍ଛା
ୱାଟର ପାର୍କରେ ଚିଲଡ୍ରେନ୍ ମାନଙ୍କର 599ରୁ ଷ୍ଟାର୍ଟ ହେଉଛି, ତା ସହିତ ଫୁଡ଼ିଂ ଆଉ GST included. ଆଉ ଆଡଲ୍ଟସ୍ ମାନଙ୍କର 799ରୁ ଷ୍ଟାର୍ଟ।
ଫୁଡ୍ ମାନେ କେତେ ଟାଇମ୍ର କ'ଣ ରହିବ? ଗୋଟେ ଟାଇମ୍?
ହଁ, ଲଞ୍ଚ।
599ରେ ଲଞ୍ଚ ଆମର ଇନକ୍ଲୁଡେଡ଼ ଅଛି?
ଆଜ୍ଞା।
ଆଚ୍ଛା।
ଆଉ 799ରେ ଆପଣଙ୍କର ଆଡଲ୍ଟସ୍ ମାନଙ୍କର ରହୁଛି, ସେଥିରେ ବି ଫୁଡ଼ିଂ ଆଉ GST included. ଆପଣ ଏଇ ପଇସାରେ 10ଟାରୁ 5ଟା ଆପଣ ଯେତେ ଟାଇମ୍, ମାନେ 10 ଥର, 15 ଥର, 20 ଥର, ଯେତେ ଟାଇମ୍ ଚାହିଁବେ ଆପଣ ୱାଟର ପାର୍କ ଏନ୍ଜୟ।
ଆଚ୍ଛା, ୱାଟର ପାର୍କ ଯିବା ପାଇଁ ସେ ଯେଉଁ ଡ୍ରେସ୍ ହେରିକା ସବୁ ଦରକାର ହୁଏ, ତାର ପେମେଣ୍ଟ କେମିତି କ'ଣ ଅଛି?
ସବୁ କଷ୍ଟ୍ୟୁମ୍ ହଉ, ଲକର୍ରେ ଆପଣ ଯଦି କିଛି ରଖିବାକୁ ଚାହୁଁଛନ୍ତି, ଆପଣ ଫୋନ୍ କଭର ହଉ, କୁଛ ବି ହଉ, ଯାହା ଆପଣ ଚାହୁଁଛନ୍ତି, ଆପଣ ଗୋଟେ ଆମାଉଣ୍ଟ ସେଇଟା ₹100 ଡିପୋଜିଟ୍ କରିବାକୁ ହେବ, ମାନେ 200 ଡିପୋଜିଟ୍ କରିବାକୁ ହେବ। 100 ଆମେ ରଖିବୁ, 100 ଆମେ ବାପସ ଦେଇଦେବୁ ଆପଣଙ୍କୁ।
ଡ୍ରେସ୍ ଫେରାଇଲା ବେଳେ। ଆଚ୍ଛା, ଠିକ୍ ଅଛି। ଏପଟେ ଯେଉଁ କଟେଜ୍ ଗୁଡ଼ା ସବୁ ଅଛି, ତାର ସବୁ ପ୍ରାଇସିଂ କେମିତି କ'ଣ ଅଛି?
ସିଙ୍ଗଲ କଟେଜ ଯେଉଁଗୁଡ଼ା ଅଛି, ତାର 4000 ଅଛି ପର୍ ଡେ। ଆଉ ଗ୍ରୁପ୍ ଷ୍ଟେ ଯେଉଁଗୁଡ଼ା କରିବେ, ଯେଉଁଟା ମାନେ ପୁରା ଉପର ତଳ ଦୁଇଟା କଟେଜ ରଖିବେ, ତ ତାର 8ରୁ 10 ଜଣ ହେଲେ ହିଁ ରହିପାରିବେ group stay। ତ ସେଇଟାର ପ୍ରାଇସ୍ ପର୍ ପର୍ସନ୍ ₹1000।
ପର୍ ପର୍ସନ୍ ₹1000, ଆଚ୍ଛା।
ଇନକ୍ଲୁଡ଼ିଂ ବ୍ରେକଫାଷ୍ଟ ରହୁଛି, ସକାଳେ ବ୍ରେକଫାଷ୍ଟ କରିବେ। ଆଉ କଟେଜ ଫ୍ରଣ୍ଟରେ ଦୁଇଟା ପୁଲ୍ ଅଛି, ଗୋଟେ ବେବିମାନଙ୍କ ପାଇଁ ଅଛି ଆଉ ଗୋଟେ ଅଛି
ଆଡଲ୍ଟ ମାନଙ୍କ ପାଇଁ। ଆଚ୍ଛା।
ତ ସେଇ ପୁଲ୍ଟା ପ୍ରାଇଭେଟ୍ ପୁଲ୍ ଭଳିଆ ଆପଣ ୟୁଜ୍ କରିପାରିବେ, ନହେଲେ ଆପଣଙ୍କୁ VIP passes ବି ମିଳିବ, ଯେଉଁଟାକି ଆପଣ ସେପଟେ ଯାଇକି ୱାଟର ପାର୍କରେ ଯାହା ବି ଆକ୍ଟିଭିଟିସ୍ ସେଦିନ କରିପାରିବେ।
ଆଚ୍ଛା, କଟେଜ ବୁକ୍ କଲେ ନର୍ମାଲି ମାନେ ଆମର ସୁଇମିଂ ପୁଲ୍କୁ ତ ଆକ୍ସେସ୍ ଅଛି। ଛୋଟ ଛୁଆ ଛୋଟ ଛୁଆଙ୍କର ଇଏରେ ଖେଳିବେ, ବଡ଼ ଛୁଆ ବଡ଼ ପିଲାଙ୍କର। ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜଣା ନାହିଁ କ'ଣ ପାଇଁ ପୁରା କମ୍ପ୍ଲିଟ୍ ଜାମ୍, ପୁରା କମ୍ପ୍ଲିଟ୍ ଜାମ୍। ମାନେ ସବୁତିକ ଗାଡ଼ି କ'ଣ ଏଠି ପୁରା ହଲ୍ଟରେ ଅଛି। ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଆମେ ଏଠି ଅପେକ୍ଷା କରୁଛୁ। କ'ଣ କରିବୁ ମୁଁ କିଛି ବୁଝିପାରୁନି। ମାନେ କି ଭିଡ଼ ହେଇଛି କିଛି ଜଣା ନାହିଁ। ମାନେ ଭିଡ଼ ଯେ ଭିଡ଼, ମାନେ ବସି ତ ମୁଣ୍ଡ ଫୁଣ୍ଡ ବୁଲଉନି।
ମୋ ମୁଣ୍ଡଟା ଗାଡ଼ିରେ ପିଟି ଦେବି।
ଗାଡ଼ିରେ ପିଟି ତୁ?
ରାତି ହେଇଗଲାଣି।
ବମ୍ପର ବେଶୀ ପିଟ, ଏ ସରି, ଆଗ ବନେଟ୍ ରେସି ପିଟ।
ଇଞ୍ଜିନଟା ଖୋଲିଦିଅ। ଇଞ୍ଜିନଟା ଖୋଲି।
ନା, ତୁ ବନେଟ୍ ରେସି ପିଟୁନୁ, ବନେଟ୍ ରେସି ପିଟ।
ଇଞ୍ଜିନରେ ବସେଇ
ନହେଲେ ଇଞ୍ଜିନ ଗୋଟେ କାମ କର, ସାଇଲେନ୍ସରରେ ପିଟି ଦେ। ସାଇଲେନ୍ସର ଆଗରେ ପିଟି ଦେ, ଗପ ବସିଯିବ। କ'ଣ କରିବା ପ୍ରଭୁ, ଏ ପ୍ରଭୁ ରକ୍ଷା କର, ଏଠୁ ଉଦ୍ଧାର କର ପ୍ରଭୁ।
हे प्रभु हरि राम कृष्ण जगन्नाथ प्रेमानंद, ये क्या हुआ गामछा?
2,000 years later.
ତ ସେଠୁ ଆସିକି ଘରେ ପହଞ୍ଚିଲି। ଅବେ ଯାଉଛି ଓସିଏ। ଓସିଏରେ ଆଜି ଜିରୋ ନାଇଟ୍ ସେଲିବ୍ରେସନ୍। କ'ଣ ରସିଆନ୍ ଫସିଆନ୍ ଆସିବେ ବୋଲି ମୁଁ ଶୁଣୁଛି। ସାଙ୍ଗେ ସିଧା ଯିବା, ଓସିଏରେ ଦେଖା। ତ ଆସିକି ଅବିକା ପହଞ୍ଚି ଗଲୁ ଆମର ଓସିଏ ଭିତରେ। ଗାଡ଼ି ଏଠି କ'ଣ ଭରା ଗାଡ଼ି ଥୁଆ ହେଇଛି ଦେଖିବା। ସେ ଗାଡ଼ି ମାନେ ପୁରା ସାଇଜରେ ଥୁଆ ହେଇଛି, ଲାଇନ୍ ହେଇକି ଗାଡ଼ି ପୁରା ଚାରିଆଡ଼େ ଭର୍ତ୍ତି ହେଇଛି। ବାକି ଭିତରକୁ ଯିବା, ଦେଖିବା କ'ଣ ହେଉଛି। ଏଇଟା ଦେଖେଇକି ଭିତରକୁ ଯିବା। ଆଉ ତ ଆସିକି ଭିତରେ ସବୁ ପହଞ୍ଚି ଗଲୁ। ବାକି ସେଠି କ'ଣ ହେଉଛି ଦେଖୁଛୁ, ଆଉ କ'ଣ କରିବା। ବହୁତ ଦୂରରେ ଆମେ ବସିଛୁ, କାରଣ ଜାଗା ସବୁ ଫିଲ୍ଅପ୍ ହେଇଯାଇଛି। ଲୋକ ଆଗରୁ ପଳେଇ ଆସିଛନ୍ତି, ଯିଏ ଯେଉଁଠି ପାଇଲା ବସିଲା। ତ ୱିଥ୍ ଟାଇମ୍ ଆମେ ଟିକେ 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 ଆଗକୁ ଯିବା। ଆଉ ରାତି ବଢ଼ିଲେ ଲୋକ ପଳେଇବେ ନା। ସବୁ ଖାଇବା କାଉଣ୍ଟର ଗୁଡ଼ା ଅଛି। ନନଭେଜ୍ କାଉଣ୍ଟରରେ ଭିଡ଼ ଦେଖନ୍ତୁ, ଭେଜ୍ କାଉଣ୍ଟରରେ ଭିଡ଼, ଏଇଠି ପାନିପୁରୀରେ ଭିଡ଼। ତାପରେ ମେନ୍ ଭିଡ଼ ହେଉଛି ସେଠି ଯେଉଁ 100 ପାଇପର୍ସ ଲେଖା ହେଇଛି, ସେଠି କେଚାଇ ଭିଡ଼ ଦେଖନ୍ତୁ। କନସର୍ଟ ସେଇଠି ଷ୍ଟାର୍ଟ ହେଉଛି, ମାନେ ସେଇଠି ଚାଲିଛି। ଆମେ ଏଇଠି ବୁଲିକି ଦେଖୁଛୁ କ'ଣ କ'ଣ ଖାଇ ହବ, କ'ଣ କରିହବ, ଏଇଆ ଆଉ। ଚାଲ ଖାଇବା ଦେଖିବା କ'ଣ ଅଛି ଆମ କୁପନରେ। କିଛି ନାହିଁ, କିଛି ନାହିଁ।
କୁପନ କାଉଣ୍ଟର।
ଓ, ସେଠୁ ଆଣିବାକୁ ପଡ଼ିବ। ଆଚ୍ଛା, ଏଠି ଖାଇବା ପାଇଁ ସେଠୁ କୁପନ ନେଇକି ଆସିବାକୁ ପଡ଼ିବ। ସେ ବହୁତ ପଛରେ ଗୋଟେ କୁପନ ଷ୍ଟେସନ ଅଛି, ସେଇଠୁ କୁପନ ଆଣିଲେ ଆପଣ ଏଇଠି ଖାଇପାରିବେ। ଯେତିକି ଭିଡ଼ ହେଇଛି, କାହିଁ ମିଳିଲା ଭଳିଆ ତ ଲାଗୁନାହିଁ। ଦେଖିବା କ'ଣ ହେଉଛି। ଆଉ ସଗିଲେ ଆମର ସେଠି ଠିଆ ହେଇଛନ୍ତି, ଚାରି ପାଞ୍ଚଟା ଅର୍ଡ଼ର ଦିଆହେଇଛି, ଦେଖିବା କ'ଣ ହେଉଛି। ତ ଏଇଠି ଆମର ଇଭେଣ୍ଟ ଚାଲିଛି। ଏଇଠି ଏତିକି ପାସ୍ ପାଇଲୁ, ଆଉ କିଛି ବି ମିଳିଲାନି ଭାଇ। କ'ଣ ଏଥିରେ ଖାଇବୁ? ଚିକେନ ପକୋଡ଼ା 5 ପିସ୍ 150 ଟଙ୍କା, ମିନେରାଲ ୱାଟର 30 ଟଙ୍କା, ସଫ୍ଟ ଡ୍ରିଙ୍କସ୍ ଯାହା ହଉ 20 ଟଙ୍କା ହିଁ ରଖିଛନ୍ତି। ଏଇଆ ପିଇ ଦେଇ ଖାଇଦେଇ ଯିବା। ଆଉ କିଛି ମିଳିଲାନି। ଆକୁ ହିଁ ଆମେ ପାଞ୍ଚ ଜଣ ସେୟାର କରିବୁ। ଭିଡ଼ ଦେଖନ୍ତୁ, ମଦ ପାଇଁ ପୁରା ଭିଡ଼ ଅଲଗା ପ୍ରକାର। ଏଇ ଦୁଇଟା ଜିନିଷ ଆମର ଦରକାର, ଆମେ ଏଇ ଦୁଇଟା ଜିନିଷ ଆଣିବୁ। ଆମେ ଭଦ୍ର ଲୋକ, ଆମେ ଅଲଗା କିଛି ଆଣିବୁନି।
ଦେଖିବା ପାଇଁ ଭିଡ଼ ଦେଖନ୍ତୁ ଆପଣ, ଭିଡ଼ ମାନେ ଅଲଗା ପ୍ରକାର ଭିଡ଼, ରସିଆନ ପାଇଁ ଭିଡ଼। दाने दाने पे लिखा है खाने वाले का नाम। 50 ଟଙ୍କା ମାନେ 150 ଟଙ୍କା ଦେଇ ପକୋଡ଼ା ଖାଇଥାନ୍ତୁ, 400 ଟଙ୍କାରେ ବିରିୟାନୀ ପାଇଗଲୁ। ମାନେ କ'ଣ କହିବି ଆଉ। ତାଙ୍କର ସବୁ ସରି ଆସିଥିଲା, ଇଏ ସବା ଲାଷ୍ଟକୁ ଗଲା, କହିଲା ଯାହା ଅଛି ଦିଅ। ସେଠୁ ସିଏ
ଦିଅ, ଭୋକ ଲାଗିଲାଣି, ଖାଇଦିଅ, ଗୋଟେ ଚିକେନ ପକୋଡ଼ା ଦିଅ 150 ଟଙ୍କା। କହିଲା ନାହିଁ, ଭେଜ ବିରିୟାନୀ ଦିଅ, ଚିକେନ ଭେଜ ନିଅ। କହିଲେ ହଁ ଦିଅ, ଯାହା ଦିଅ।
400 ଟଙ୍କା, 400 ଟଙ୍କା ଗୋଲ, 400 ଟଙ୍କା, 150 ଟଙ୍କା। ସେପଟେ ସେ ନାଚୁଛନ୍ତି, ଗୀତ ଫୀତ ଗାଉଛନ୍ତି, ଆମେ ସାଇଡ଼ରେ ଟିକେ ଖାଇଦେଇ ପଳେଇବୁ। ଆଉ ଟିକେ ଖାଇଦେଲୁ ଭାଇ, ସେପଟ ସିନ୍ ଆପଣଙ୍କୁ ଦେଖାଉଛି। ଘୋଘା ଭିତରେ ଆଉ 2 ମିନିଟ୍ ରହିଲା ନ୍ୟୁ ଇୟର, ଆଉ 2 ମିନିଟ୍ ବାସ୍। 12ଟା ହେଇଗଲା, ସମସ୍ତଙ୍କୁ ହାପି ନ୍ୟୁ ଇୟର। 12ଟା ହେଇଗଲା, ଆଉ କ'ଣ କାଉଣ୍ଟଡାଉନ୍ ଅବିକା ଷ୍ଟାର୍ଟ ହବ। 12ଟା ହେଇଗଲାଣି କିନ୍ତୁ।
5, 4, 3, 2, 1.
Happy New Year! Happy New Year!
Happy New Year, मेरी बीवी, मेरी छोड़ू।
अरे भाई।
Happy New Year, मेरे बच्चे।
Happy New Year!
Prosperous New Year.
Happy New Year ସମସ୍ତଙ୍କୁ ଭାଇ, ଅଲଗା ପ୍ରକାର ହାପି ନ୍ୟୁ ଇୟର ସମସ୍ତଙ୍କୁ, happy new year.
Very, very happy.
Happy New Year ସମସ୍ତଙ୍କୁ। ଆରେ ଭାଇ, ଅଲଗା ପ୍ରକାର ହାପି ନ୍ୟୁ ଇୟର।
Wonderful. Samir.
And everybody go.
This one is for Bhavani uncle.
ଓହୋ।
Hari Cheta, Happy New Year.
ଓ।
ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ଆଗାମୀ ବର୍ଷରେ ଆପଣମାନଙ୍କୁ ସୁଖ ସମୃଦ୍ଧି ଏବଂ ସୁସ୍ଥ ଜୀବନ ଯାପନ କରନ୍ତୁ। Thank you.
Okay, let's clear the stage and finally.
तुमसे क्या मांगूं मैं, तुम खुद ही समझ लो। मौला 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 मेरे मौला। हाँ, आइए ना सर, आइए, क्या कहते हैं आप? ओहो, another मैं
ରାତି ଅଧରେ ଫ୍ଲଡ୍ ଲାଇଟ୍ ଲଗେଇଲେଣି। ଟାଇମ୍ ହେଉଛି 12:20, ତା ଦେହରେ ଫ୍ଲଡ୍ ଲାଇଟ୍ ଲାଗିଲାଣି। ଆମର କ'ଣ ମ୍ୟାଚ୍ ହବ କହିଲ? ବନ୍ଦ ହେଇଯାଇଛି କ'ଣ? ପୁଣି ଫୁଡ୍ କୋର୍ଟ ଖୋଲିଲାଣି। ହଁ, ତମର କିଛି କଥାବାର୍ତ୍ତା ଠିକ୍ ନାହିଁ। ରସିଆନ ଆଇଲାଣି। ଆରେ ହେ, ରସିଆନ ନାଚିଲେଣି। ଇରେ ହେଇ, ଆରେ ରସିଆନ ସେ ଯୋଉ ଇଏ ସାଇବେରିଆନ ଲେଡି ଭଳିଆ କ'ଣ ନାଚୁଛି, ସର୍ବିଆନ ଲେଡି ଭଳିଆ କ'ଣ ନାଚୁଛି। ଆଉ ଫ୍ଲଡ୍ ଲାଇଟ୍ ସେ କାହିଁ ଲଗେଇଛନ୍ତି ଜଣାପଡ଼ୁନି। ଆ ପରେ ହୁଏତ ଗୀତ ଫୀତ ବାଜିବ, କିନ୍ତୁ ମୁଁ ଅବିକା ଏତିକିରେ ର୍ୟାପ୍ କରୁଛି। ସିଏ ରସିଆନ ନାଚିବ ବୋଲି ଇଏ ସବୁ ଦୌଡ଼ିଛି। ତାପରେ ତାକୁ ମ୍ୟାନେଜମେଣ୍ଟ କହିଲେ ତୁ ପଳା, ସେ ଚୁପ୍ ହେଇ ପଳେଇଲା। ଲାଇଟ୍ ଗୋଟାଏ ଫ୍ଲଡ୍ ଲାଇଟ୍ ଲାଗିଛି, ଅଲଗା ପ୍ରକାର ଦେଖାଯାଉଛି। ତ ଆଜି ପାଇଁ ଥିଲା ଏତିକି, ଭରା ଘୋଘା ହେଇଗଲା। Signing off, Jena Vlogs. Happy New Year to everyone once again.
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।